ବିଳମ୍ବିତ ରାତିରେ ସୁକିନ୍ଦା ଗଡରେ ପଶିଲା ବାହୁବଳୀ ଦନ୍ତା ଜଙ୍ଗଲି ହାତୀ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୁକିନ୍ଦା ଗଡରେ ଶନିବାର ବିଳମ୍ବିତ ରାତି 2 ଘଟିକା ସମୟରେ ସୁକିନ୍ଦା ଗଡରେ ପଶିଲା ବାହୁବଳୀ ଦନ୍ତା ଜଙ୍ଗଲି ହାତୀ। ସୂଚନା ମୁତାବକ, ଏକ ଜଙ୍ଗଲି ଦନ୍ତା ହାତୀ, ଯାହାର ନାମକରଣ ବନ ବିଭାଗ ପକ୍ଷରୁ ବାହୁବଳୀ ରଖାଯାଇଛି। ଏହି ଜଙ୍ଗଲି ଦନ୍ତା ହାତୀ ବାହୁବଳୀଟି ସୁକିନ୍ଦା ଅଞ୍ଚଳରେ କିଛି ଦିନ ହେବ ଆତଙ୍କ ସୃଷ୍ଟି କରି ରଖିଥିବା ଦେଖିବାକୁ ମିଳିଛି। ଏହି ଜଙ୍ଗଲି ହାତୀଟି ଏବେ ସୁକିନ୍ଦା ଗଡ଼ସ୍ଥିତ ଦଲକି ଜଙ୍ଗଲରେ ଲୁଚି ରହିଥିବା ସୁକିନ୍ଦା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ତ ମହାରାଜା କଣ ସିଧା ରାସ୍ତାରେ ରାସ୍ତା ଚାଲୁଛନ୍ତି? ମହାରାଜା, ତମେ କଣ ରାସ୍ତାରେ ରାସ୍ତା ଚାଲୁଛ? ଯାଇକି ପଚାରିବେ କି? ଏ ଖାଲି ଦେହରେ କୋଉ ମହାରାଜା? ହଁ, ସେଇ ରହିଯା, ରହିଯା, ରହିଯା।